ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଭରସା ପ୍ରଭାକୁ ସ୍ୱାଗତ କରି ମୁଁ ଗୀତାରାଣୀ ମିଶ୍ର ଭବାନୀପାଟଣାରୁ ସ୍ୱରଚିତ ସାବିତ୍ରୀ ବ୍ରତ କଥା ପାଠ କରୁଛି। ଆଜି ଜ୍ୟେଷ୍ଠ ମାସର ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। ମୁଁ ଗୀତାରାଣୀ ମିଶ୍ର ଭବାନୀପାଟଣାରୁ ସବୁ ନାରୀମାନଙ୍କୁ ସାବିତ୍ରୀ ଅମାବାସ୍ୟାର ଶୁଭ ଅଭିନନ୍ଦନ ଜଣାଇ ଓଡ଼ିଆ ପରମ୍ପରାରେ ସାବିତ୍ରୀ ବ୍ରତର ମହିମା ବିଷୟରେ କିଛି କହିବା ପାଇଁ ଚାହୁଁଛି। ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ପଡ଼େ ସାବିତ୍ରୀ ବ୍ରତ। ଏହା ପ୍ରତ୍ୟେକ ଓଡ଼ିଆ ଘରେ ନିର୍ବିବାଦରେ ପାଳିତ ହୁଏ। ପ୍ରତ୍ୟେକ ସଧବା ନାରୀ ନିଜ ପତିର ଦୀର୍ଘାୟୁ ଓ ପରିବାରର ସୁଖ ସମୃଦ୍ଧି ପାଇଁ ଓ ଆଜୀବନ ସଧବା ହେବା ପାଇଁ ଏହି ବ୍ରତକୁ ପାଳନ କରିଥାନ୍ତି। ଏହି ଦିନ ନାରୀ ସ୍ନାନାଦି ସାରି ଉପବାସ ରଖେ। ଶିଳ ଶିଳପାରେ ହଳଦୀ ମାଖି ସିନ୍ଦୁର ଚନ୍ଦନ କଜ୍ଜଳ ଦେଇ ନାନା ଅଳଙ୍କାରରେ ସଜ୍ଜିତ କରେ। ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ପୂଜା କରେ। କଳସୀ ସ୍ଥାପନା କରେ, ଧୂପ ଦୀପ ଦିଏ, ଆମ୍ବ, ପଣସ, କଦଳୀ, ଲିଚୁ, ସପୁରୀ, ତରଭୁଜ, ତାଳ, ମୁଗ ନୈବେଦ୍ୟ ବାଢ଼େ। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା, ଚୁଡ଼ି ଚଢ଼ାଏ। ନିଜେ ନୂଆ ଶାଢ଼ୀ, ଚୁଡ଼ି ପିନ୍ଧେ, ଅଳତା ନାଏ। ଏହିପରି ନାନା ବିଧିରେ ପୂଜା କରି ନିଜ ସ୍ୱାମୀଙ୍କୁ ମୁଣ୍ଡିଆ ମାରିଥାଏ। ଏହି କଥା ଅଛି ଯେ ଏହି ବ୍ରତ କରି ଶଲ୍ୟ ଦେଶର ରାଣୀ ସାବିତ୍ରୀ ନିଜ ସ୍ୱାମୀଙ୍କୁ ଯମରାଜ ଠାରୁ ରକ୍ଷା କରିଥିଲେ। ପୁରାଣ କଥା ଅନୁସାରେ ମଦ୍ର ଦେଶରେ ଅଶ୍ୱପତି ନାମକ ରାଜା ଥିଲେ ଏବଂ ତାଙ୍କର କିଛି ସନ୍ତାନ ନଥିଲେ। ସନ୍ତାନ ପ୍ରାପ୍ତି ପାଇଁ ରାଜା ଓ ରାଣୀ ସାବିତ୍ରୀ ଦେବୀଙ୍କ ନିକଟରେ କଠିନ ଯଜ୍ଞ କଲେ। ରାଜା ଓ ତାଙ୍କ ପତ୍ନୀଙ୍କ ଉପରେ ସନ୍ତୁଷ୍ଟ ହୋଇ ସାବିତ୍ରୀ ଦେବୀ ଆଶୀର୍ବାଦ କଲେ ଏବଂ ଏହି ଆଶୀର୍ବାଦ ଯୋଗୁଁ ତାଙ୍କର ଏକ କନ୍ୟା ହେଲା, ଯାହାର ନାମ ସାବିତ୍ରୀ ରଖିଲେ। ସାବିତ୍ରୀ ବଡ଼ ହୋଇ ଶଲ୍ୟ ଦେଶର ରାଜକୁମାର ସତ୍ୟବାନଙ୍କୁ ବିବାହ କଲେ। ସତ୍ୟବାନଙ୍କ ଆୟୁଷ ମାତ୍ର ଏକ ବର୍ଷର ଥିଲା। ଏହା ଜାଣି ବି ସାବିତ୍ରୀ ତାଙ୍କୁ ବିବାହ କଲେ। ଏକ ବର୍ଷ ପରେ ସତ୍ୟବାନଙ୍କ ମୃତ୍ୟୁ ହେଲା। ଯେତେବେଳେ ତାଙ୍କୁ ଯମରାଜ ନେବାକୁ ଆସିଲେ, ସେତେବେଳେ ସାବିତ୍ରୀ ତାଙ୍କୁ ଅନୁଗମନ କଲେ। ଯମରାଜ ସାବିତ୍ରୀଙ୍କ ପତିଭକ୍ତି ଓ ସ୍ତୁତି ପାଠରେ ତୁଷ୍ଟ ହୋଇ ସତ୍ୟବାନଙ୍କ ବଦଳରେ ତିନୋଟି ବର ଦେବାକୁ ସର୍ତ୍ତ ରଖିଲେ। ପ୍ରଥମ ବରରେ ଶାଶୁ ଶ୍ୱଶୁରଙ୍କ ନଷ୍ଟଚକ୍ଷୁ ହୃତ ରାଜ୍ୟ ପୁନଃପ୍ରାପ୍ତ ହେଉ, ଦ୍ୱିତୀୟ ବର ଯେ ତାଙ୍କ ପିତାମାତାଙ୍କ ପୁତ୍ର ସନ୍ତାନ ହେଉ ଓ ତୃତୀୟ ବର ତାଙ୍କ ନିଜ ଗର୍ଭରୁ ଶତପୁତ୍ର ହେଉ। ଯମରାଜ ତଥାସ୍ତୁ କହି ଫେରିଯିବାକୁ କହିବାରୁ ସାବିତ୍ରୀ ସ୍ୱାମୀଙ୍କ ବିନା କିପରି ଶତପୁତ୍ର ପାଇବି ବୋଲି ପଚାରିଲେ। ଏଥିରେ ଯମରାଜ ନିରୁପାୟ ହୋଇ ସତ୍ୟବାନଙ୍କୁ ପୁନଃଜୀବିତ କରାଇ ଆୟୁଦାନ କଲେ। ଏହିପରି ସାବିତ୍ରୀ ନିଜ ବୁଦ୍ଧି, ଧର୍ମ ଓ ସତୀତ୍ୱ ବଳରେ ସତ୍ୟବାନଙ୍କୁ ଯମରାଜଠାରୁ ଫେରାଇ ଆଣିଥିଲେ। ଏହା ପରଠାରୁ ସଧବା ନାରୀମାନେ ଏହି ସାବିତ୍ରୀ ବ୍ରତ ନିଷ୍ଠା ଓ ଶୁଦ୍ଧ ଚିତ୍ତରେ ପାଳନ କରନ୍ତି। ଯେତେବେଳେ ଝିଅଟିଏ ବାହା ହୋଇ ଶାଶୁଘରକୁ ଯାଏ, ସେ ଏକ ନୂଆ ପରିବେଶରେ ନିଜକୁ ପାଏ ଓ ସେଠାକାର ଚାଲିଚଳଣିରେ ନିଜକୁ ସଜେଇ ଦେଇଥାଏ। ନୂଆ ବୋହୂଟି ସାବିତ୍ରୀ ବ୍ରତ କରିବା ପାଇଁ ସବୁ ସଜ ତାର ମା ଘରୁ ଆସିଥାଏ, ଯାହାକୁ ସାବିତ୍ରୀ ଭାର କୁହାଯାଏ। ଏହା ମଧ୍ୟ ଝିଅଟିର ବାପଘର ସହିତ ସମ୍ପର୍କ ସ୍ଥାପିତ ହେବାର ଏକ ପ୍ରଥା। ପ୍ରତି ନାରୀମାନଙ୍କ ବାପଘରୁ ସାବିତ୍ରୀ ବ୍ରତ ପାଇଁ ଭାର ଆସିଥାଏ। ଏହିପରି ପତି ସ୍ତ୍ରୀମାନେ ତାଙ୍କ ବାପା ଘର ସହିତ ସମ୍ପର୍କ ବଜାୟ ରଖିବାର ଏହା ଏକ ବାହାନା ଓ ପରମ୍ପରା କହିଲେ ହେବ। ସାବିତ୍ରୀ ବ୍ରତ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ମଧ୍ୟ ଦୃଢ଼ କରିଥାଏ। ସ୍ତ୍ରୀଟି ଉପବାସ କରି ପୂଜା କରି ତା ସ୍ୱାମୀ ପାଇଁ ନୂଆ ଶାଢ଼ୀ, ଚୁଡ଼ି ପିନ୍ଧି ପାଦରେ ଅଳତା, ମଥାରେ ସିନ୍ଦୁର ନାଇ ଶାଶୁ ଶ୍ୱଶୁର, ଗୁରୁଜନ ଓ ସ୍ୱାମୀଙ୍କୁ ପ୍ରଣାମ କରିଥାଏ। ଏହା ସ୍ତ୍ରୀର ସ୍ୱାମୀ ପ୍ରତି ଭଲ ପାଇବା ଓ କର୍ତ୍ତବ୍ୟ ଓ ନିଷ୍ଠାର ଭାବ ଦର୍ଶାଏ। ଏହିପରି ସାବିତ୍ରୀ ବ୍ରତକୁ ସବୁ ସଧବା ସ୍ତ୍ରୀମାନେ ପାଳନ କରି ବାପାଘର, ଶାଶୁଘର, ସ୍ୱାମୀଙ୍କ ଯଶ, ମାନ, ଆୟୁଷ୍ୟର କାମନା କରନ୍ତି ଓ ଦେବୀ ସାବିତ୍ରୀଙ୍କ ନିଷ୍ଠା, ବୁଦ୍ଧିମତା, ଧର୍ମ, ସତୀତ୍ୱର ମହିମାକୁ ବନ୍ଦନା କରନ୍ତି, ପୂଜା କରନ୍ତି, ପାଳନ କରନ୍ତି। ଏହା ଓଡ଼ିଶାର ଏକ ବିଶେଷ ପର୍ବ ରୂପେ ସାରା ଓଡ଼ିଶାରେ ପାଳନ କରାଯାଏ। ଧନ୍ୟବାଦ।